ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତି ବିଷୟରେ ପଢ଼ୁଛି। ପୃଷ୍ଠା 219ରେ ଦେଖନ୍ତୁ, ଆମେ ପଢ଼ିବା ଆୟତକ୍ଷେତ୍ରର ଭିତର ବା ବାହାରକୁ ଲାଗି ରହିଥିବା କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ। ୟା ପୂର୍ବରୁ ଆମେ ଆୟତଚିତ୍ର ଆଉ ବର୍ଗଚିତ୍ରର କ୍ଷେତ୍ରଫଳ ବିଷୟରେ ପଢ଼ିଛୁ। ଏବେ ଆୟତକ୍ଷେତ୍ରରେ ଯଦି ଭିତରକୁ ବା ବାହାରକୁ କିଛି ଜାଗା ଅଛି, ତାହେଲେ ତାର କ୍ଷେତ୍ରଫଳ କେମିତି ମାପିବା? ଧରନ୍ତୁ ଏଇଟା ଗୋଟେ ଚାରିକୋଣିଆ ଆପଣଙ୍କର ଘରଟା ହେଲା। ମୁଁ କହିବି ଘର ଉପରୁ ଦେଖୁଛୁ, ଘରଟା ଏମିତି ଅଛି ହେଲା, ଆମର ଆୟତକ୍ଷେତ୍ର ଚିତ୍ରର। ଏବେ ଧରନ୍ତୁ ଘରକୁ ଲାଗିକି ଏମିତି ଏତିକି ସିମେଣ୍ଟ କରାହେଇଛି ଚାଲିବା ପାଇଁ, ନହେଲେ ମାଟି ହେବନି, ବର୍ଷା ହେଲେ ଯେମିତି ବାହାରକୁ ବାହାରିବେ ଓଦା ହେବନି କିମ୍ବା କାନ୍ଥ ତଳୁ ମାଟି ଖସିଯିବନି ବୋଲି ଏତିକି ଜାଗାକୁ ସିମେଣ୍ଟ କରିବା ପାଇଁ ପଡ଼ିବ ହେଲା। ତାହେଲେ ଏଇ ଜାଗାରେ କେତେ ଜାଗା ସିମେଣ୍ଟ କରିବା ପାଇଁ ପଡ଼ିବ, ସେ ସିମେଣ୍ଟ କେତେ ଦରକାର ହେବ ସେଇ ହିସାବରେ ବାହାର କରିବା ନା। ତ କେତେ ଜାଗା ଅଛି ସେଇ ହିସାବରେ ଆମେ ସିମେଣ୍ଟ ବ୍ୟବହାର କରିକି ଏତିକି ଜାଗା ସିମେଣ୍ଟ କଲେ କେତେ ଆସିବ। ତ ବାହାର କରିବା ପାଇଁ କ'ଣ କରିବୁ? ୟାର କ୍ଷେତ୍ରଫଳ, ଏଇ ଜାଗାଟିର କ୍ଷେତ୍ରଫଳ ମାପିବୁ। ଆଉ କ୍ଷେତ୍ରଫଳରେ ପ୍ରତି କ୍ଷେତ୍ର ମାନେ ପ୍ରତି ବର୍ଗ ଏକକ ପ୍ରତି ଯେତିକି ଜାଗା ଦରକାର, ପ୍ରତି ବର୍ଗ ଏକକ ପାଇଁ ଯେତିକି ସିମେଣ୍ଟ ଦରକାର ହେବ, ତ ସେଇ ହିସାବରେ ତାକୁ ଗୁଣନ କରିକି ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ତାକୁ ଗୁଣନ କରିକି ବାହାର କରିବୁ। ତାହେଲେ ଏବେ ଆମେ ଦେଖିବା ଏଇଥିରେ କେମିତି ବାହାର କରାଯାଏ। ତାହେଲେ ଦେଖନ୍ତୁ, ଏମିତି ଗୋଟେ କ୍ଷେତ୍ରଫଳ ଅଛି ଯଦି, ୟା ନାଁ କହୁଛି କି ପି କ୍ୟୁ। ଇଏ ଭିତରର ଯେଉଁ କ୍ଷେତ୍ର ଜାଗାଟା ଅଛି, ଭିତରଟା ବି ଗୋଟେ ଆୟତଚିତ୍ର ହେଇଗଲା, ବାହାରଟା ବି ଗୋଟେ ଆୟତଚିତ୍ର ହେଲା। ତାହେଲେ ଏ ବି ସି ଡି ଏମିତି ଗୋଟେ କ୍ଷେତ୍ରଫଳ ହେଇଗଲା। ସରି, ଏଇଟା ହେଲା ଗୋଟେ ଆୟତଚିତ୍ର ହେଇଗଲା। ତ ଆୟତଚିତ୍ର ଏମିତିରେ କେମିତି ଏଇ ରାସ୍ତାର କ୍ଷେତ୍ରଫଳଟା କେମିତି ବାହାର କରୁଛୁ? ୟା ନାଁ ହେଇଗଲା ପି କ୍ୟୁ ଆର୍ ଏସ୍। ତାହେଲେ ଏଇ ଜାଗାରେ ଏଇ ରାସ୍ତାଟିର କ୍ଷେତ୍ରଫଳ କେମିତି ବାହାରିବ? ତାହେଲେ କ୍ଷେତ୍ରଫଳ କାହାର ବାହାର କରିବା? ପ୍ରଥମେ ଏ ବି ସି ଡି, ଯେଉଁ ଏ ବି ସି ଡି ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିଲୁ। ତାପରେ କ'ଣ କଲୁ? ପି କ୍ୟୁ ଆର୍ ଏସ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିଲୁ। କ'ଣ ପାଇଁ? ଏଇଟା ବି ଗୋଟେ ଆୟତକ୍ଷେତ୍ର ହେଇଗଲା ଆଉ ଏଇ ଛୋଟଟା ବି ଗୋଟେ ଆୟତକ୍ଷେତ୍ର ହେଇଗଲା। ତାହେଲେ କ୍ଷେତ୍ରଫଳ କାଢ଼ିଲୁ। ତାପରେ କ'ଣ ହେଲା? ତାପରେ ଏଇ ଯେଉଁଟା ବଡ଼ ଆୟତକ୍ଷେତ୍ରଟା, ତାଥିରୁ ଏଇଟାକୁ ବିୟୋଗ କରିଦେଲେ କ'ଣ ହେଇଯିବ? ଏଇ ଛୋଟ, ଏଇ ଯେଉଁ ଆମର ଏଇ ଚାରିକୋଣିଆ ଯେଉଁ ଜାଗାଟା ରହିବ ରାସ୍ତାଟା, ତାର କ୍ଷେତ୍ରଫଳ ବାହାରିଯିବ। ତାହେଲେ କାହାର କ୍ଷେତ୍ରଫଳଟା ବଡ଼ ହେବ? ପି କ୍ୟୁ ଆର୍ ଏସ୍ର। କାହିଁକିନା ପି କ୍ୟୁ ଆର୍ ଏସ୍ଟା ବଡ଼ ଆୟତକ୍ଷେତ୍ରଟା, ତେଣୁ ସେ ୟାର କ୍ଷେତ୍ରଫଳଟାରୁ ଏଇ କ୍ଷେତ୍ରଫଳଟାକୁ ବିୟୋଗ କରିଦେବ। ତାହେଲେ ଏଠି କ'ଣ ହେଇଯିବ? ପି କ୍ୟୁ ଆର୍ ଏସ୍ର କ୍ଷେତ୍ରଫଳ ବିୟୋଗ ଏ ବି ସି ଡିର କ୍ଷେତ୍ରଫଳ। ତାହେଲେ ଏଇଟା କ'ଣ ହେଇଯିବ? ରାସ୍ତାର କ୍ଷେତ୍ରଫଳ ହେଇଯିବ। ତାହେଲେ ସେମିତି କିଛି କରିକି ଦେଖିବା ଯେଉଁଥିରେ ଏଇଗୁଡ଼ା ଆମେ ବାହାର କରୁଛୁ ହେଲା। ସେମିତି ଗୋଟେ ପ୍ରଶ୍ନ କରିକି ଦେଖିବା। ଦେଖନ୍ତୁ, ଉଦାହରଣ 7ରେ ଦେଇଛି କ'ଣ? ଗୋଟେ 20 ମିଟର ଗୋଟେ ଆୟତକ୍ଷେତ୍ରର କିଛି ଦେଇଛି ତାର ଦୈର୍ଘ୍ୟ ପ୍ରସ୍ଥ। ତ ଦୈର୍ଘ୍ୟ କହୁଛି କେତେ? 20 ମିଟର, ଆଉ ପ୍ରସ୍ଥ କହୁଛି 15 ମିଟର ହେଲା କହୁଛି। ତାପରେ ୟାର ଚାରିପଟେ 1 ମିଟର ଓସାର ଗୋଟେ ରାସ୍ତା ତିଆରି କରିବା। ତାହେଲେ କ'ଣ କରିବେ? ଏପାଖକୁ 1 ମିଟର, ତ 1 ମିଟର ଚାରିଆଡ଼େ ତିଆରି ହେବ। ମାନେ କ'ଣ? ଏପାଖକୁ 1 ମିଟର, ଏପାଖକୁ 1 ମିଟର, ଏପାଖକୁ 1 ମିଟର ଆଉ ଏପାଖକୁ 1 ମିଟର। ତାହେଲେ ସବୁଆଡ଼ୁ କ'ଣ ଏକ ଏକ ମିଟର ବଢ଼ିଗଲା। ତାହେଲେ ଏଇଟା ବି 1 ମିଟର ହେଲା, ଆଉ ଏ ପାଖଟା ବି 1 ମିଟର, ଏ ପାଖଟା ବି 1 ମିଟର, ଆଉ ଏ ପାଖଟା ବି 1 ମିଟର। ତାହେଲେ ଚାରିଆଡ଼ୁ ଯେତେବେଳେ 1 ମିଟର ବଢ଼ିଲା, ତାହେଲେ ଏଇ ଯେଉଁ ବଢ଼ିଥିବା କ୍ଷେତ୍ର ଆୟତକ୍ଷେତ୍ରଟା ଅଛି, ତାର କ୍ଷେତ୍ରଫଳ କେତେ ହେଇଯିବ? ଏ 20 ମିଟରଟା କାହା ପାଇଁ ହେଲା? ଏଇ ଭିତର ପାଖଟା ହେଲା, ଭିତରଟା ପାଇଁ 20 ମିଟର, ଏଇଟା 20 ଆଉ ଏଇ ପାଖଟା 15। ଯେତେବେଳେ ବଢ଼ିଯିବ ଏଇଟା କେତେ ହେଇଯିବ? ଆଚ୍ଛା, ବଢ଼ିଲା ବେଳକୁ କ୍ଷେତ୍ରଫଳଟା ଯେତେବେଳେ ବଢ଼ୁଛି, ଏ ପାଖରୁ କେତେ ବଢ଼ିଲା? ଏ ପାଖକୁ 1 ବଢ଼ିଲା ଆଉ ଏ ପାଖକୁ 1 ବଢ଼ିଲା। ତାହେଲେ 20ରେ ଏ ପାଖରୁ 1 ଯୋଗ ହେଲା ଆଉ ଏ ପାଖରେ ଯୋଗ ହେଲା 1, କେତେ ତାହେଲେ? 20 ଯୁକ୍ତ 1, ବାଁ ପାଖରେ 1 ଆଉ ଡାହାଣ ପାଖରେ 1, କେତେ ହେଲା? 22 ମିଟର ହେଇଗଲା। ଆଉ ସେମିତି ଏ ପାଖରେ ଯେଉଁ ଆମର ପ୍ରସ୍ତର ଥିଲା, ଦୈର୍ଘ୍ୟ କେତେ ହେଇଗଲା? ଯେ ବଡ଼ କ୍ଷେତ୍ରଫଳଟା ଯେଉଁ ଦୈର୍ଘ୍ୟଟା ହେଲା 22 ମିଟର। କ'ଣ ପାଇଁ? ବାଁ ପାଖରେ ବି 1 ମିଟର ବଢ଼ିଲା ଆଉ ଡାହାଣ ପାଖରେ ବି 1 ମିଟର ବଢ଼ିଲା। ଡାହାଣ ବାଁ ପାଖରେ ଗୋଟେ ବଢ଼େଇ ରାସ୍ତା ତିଆରି କରିବା, ଡାହାଣ ପାଖରେ ବି ସେମ୍ ସେମ୍ ନେଇକି ତିଆରି କରୁଛି, ମାନେ ସମାନ ସମାନ ନେଇକି ତିଆରି କରୁଛି। ତାପରେ ଏବେ ଏଇ ଦୈର୍ଘ୍ୟଟା ହେଇଗଲା 22 ମିଟର। ପ୍ରସ୍ତଟା କ'ଣ ହେଇଯିବ? ପ୍ରସ୍ତ ଥିଲା 15, ପୁଣି ଏ ପାଖରୁ ଉପରକୁ କେତେ ବଢ଼ୁଛି? 1 ମିଟର। ପୁଣି ଏ ପାଖରେ କେତେ ହେଲା? 1 ମିଟର। ତାହେଲେ କେତେ ହେଇଗଲା? 15 ମିଟର, 15 1 1, କେତେ ହେଇଗଲା? 17 ମିଟର। ତାହେଲେ ଏଇ ଯେଉଁ ବଡ଼ କ୍ଷେତ୍ରଫଳଟା ହେଲା, ଏଇ ବଡ଼ କ୍ଷେତ୍ରଫଳଟା, ସରି, ଆୟତକ୍ଷେତ୍ରଟା, ବଡ଼ ଆୟତକ୍ଷେତ୍ରଟାର କେତେ ହେଉଛି? ଦୈର୍ଘ୍ୟ ହେଉଛି 22 ମିଟର, ପ୍ରସ୍ଥ ହେଉଛି 17 ମିଟର। ଆଉ ସାନ ଆୟତକ୍ଷେତ୍ରଟି ଯେଉଁ, ତାର ହେଉଛି ଦୈର୍ଘ୍ୟ ହେଉଛି 22 20 ମିଟର, ସରି, ଆଉ ପ୍ରସ୍ଥ ହେଉଛି 15 ମିଟର। ତାହେଲେ ଅତଏବ ନାଁ ବି ଦେଇଦେଇଛି ଦେଖନ୍ତୁ, ବଡ଼ଟାର ନାଁ ଦେଇଛି ଇ, ଏଫ୍, ଜି ଆଉ ଏଚ୍, ଆଉ ଛୋଟଟିର ନାଁ ଦେଇଛି ଡବ୍ଲ୍ୟୁ, ଏକ୍ସ, ୱାଇ ଆଉ ଜେଡ଼୍। ତାହେଲେ ଏବେ ମୁଁ ବଡ଼ଟାର ବାହାର କରିବି କ୍ଷେତ୍ରଫଳ EFGHର, ସରି, ଆୟତକ୍ଷେତ୍ର EFGHର କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ ଆସିଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ଦୈର୍ଘ୍ୟ କେତେ ବାହାର କରିଛି ଏଠି? ଦୈର୍ଘ୍ୟ ଆମର କେତେ ବାହାରିଲା ଏଇଠି? ଏଇଟା 20 ଆଉ ଯେଉଁ ବଢ଼େଇଛି 2 2, ଏ ପାଖରେ 1, ଏ ପାଖରେ 1, ତାହେଲେ ମିଶିକି କେତେ ହେଇଗଲା? 2 ଗୁଣନ ପ୍ରସ୍ଥ କେତେ ହେଇଗଲା? ଏ ପାଖରେ 15 ଥିଲା ଆଉ ଉପରକୁ 1 ବଢ଼ିଲା, ତଳକୁ 1 ବଢ଼ିଲା। କ'ଣ ପାଇଁ? ରାସ୍ତା ପାଇଁ। ଏ ପାଖ ରାସ୍ତା ପାଇଁ 1 ଆଉ ଏ ପାଖ ରାସ୍ତା ପାଇଁ 1। ତାହେଲେ ଏଇଠି ଗଲା 17। ତାହେଲେ ଏମାନଙ୍କର ଦୁଇ ଜଣଙ୍କର ମିଶିକି ହେଲା ଏଠି ଆପଣଙ୍କର ଆସିଲା 374 ବର୍ଗ ମିଟର ହେଲା। ତାପରେ ଆୟତକ୍ଷେତ୍ର WXYZର କ୍ଷେତ୍ରଫଳ କ'ଣ? ତାର ବି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? 20। ପ୍ରସ୍ଥ କେତେ ଦେଇଛି? 15। କାହିଁକି ଏଇ କ୍ଷେତ୍ରଫଳଟା ଆମକୁ ଦେଇଥିଲା ଆଉ ଏଇଟାକୁ ଆମେ ନିଜେ ହିସାବ କରିକି କାଢ଼ିଲୁ ଯେ 1 1 ମିଟର ଯଦି ବଢ଼େଇବା ତାହେଲେ ବଡ଼ କ୍ଷେତ୍ରଫଳଟା କେତେ ଆସିବ। ତାହେଲେ ଆସିଗଲା କେତେ? 15 ଗୁଣ 20 ହେଇଗଲା 300 ବର୍ଗ ମିଟର। ତାହେଲେ ଯଦି ମୁଁ ଏବେ ଏଇ ବଡ଼ଟାରୁ ଏତିକି ଜାଗା ବାଦ ଦେଇଦେବି, ତାହେଲେ ଏଇଟା ଆସିବ। ତାହେଲେ ଏଇ ଯେଉଁ ଯେଟା ଆସିବ, ଏଇ ଜାଗାଟାର କ୍ଷେତ୍ରଫଳ କେତେ ହେବ? ଏଇ ବଡ଼ଟାରୁ ଯଦି ମୁଁ ଏଇ ସାନଟାକୁ ବିୟୋଗ କରିଦେବି, ମାନେ ସାନଟାକୁ ଯଦି ଏତିକି ଜାଗା କାଟିଦେଲି, ହେଲା, ଏତିକି ଜାଗା କାଟିଦେଲି, ତାହେଲେ ଏ ରାସ୍ତାଟାର କ୍ଷେତ୍ରଫଳ ଆସିବ। ତାହେଲେ ଅତଏବ ରାସ୍ତାଟିର କ୍ଷେତ୍ରଫଳ କେତେ ହେଇଗଲା? EFGHର କ୍ଷେତ୍ରଫଳ ବିୟୋଗ WXYZର କ୍ଷେତ୍ରଫଳ ହେଇଗଲା କେତେ? 374 ବିୟୋଗ 300, ତାହେଲେ କେତେ ହେଇଗଲା? 74 ବର୍ଗ ମିଟର। ତାହେଲେ ଏଇଟା ହେଇଗଲା ଆମର ଅତଏବ ରାସ୍ତାଟିର କ୍ଷେତ୍ରଫଳ 74 ବର୍ଗ ମିଟର ଉତ୍ତର ଆସିବ। ଏବେ ଉଦାହରଣ 8ଟା ଦେଖିବା। ଉଦାହରଣ 8ରେ କ'ଣ କହିଛି? ଏଠି ଗୋଟେ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ର କ'ଣ? ତାର ସବୁ ବାହୁ ଗୁଡ଼ା ସମାନ। ତ ବର୍ଗଚିତ୍ର ଦେଇଛି 40 ମିଟର ଗୋଟେ ବର୍ଗଚିତ୍ର ଦେଇଛି, ହେଲା। ତାହେଲେ ଏଇ ବର୍ଗଚିତ୍ର 40 ମିଟର ବର୍ଗଚିତ୍ରଟା, ତାହେଲେ 40 ସବୁ ଜାଗାରେ ହେବ, ଏ ପାଖ ଏ ପାଖ ଏ ପାଖଟା ବି 40 40 ହେବ। ଏବେ କ'ଣ କହୁଛି ଦେଖନ୍ତୁ, ଏଇ ପ୍ରଶ୍ନଟାରେ ସେଥିରେ କ'ଣ କହିଥିଲା? ବାହାର ପାଖରେ କରିବା ପାଇଁ। ଏଥିରେ କିନ୍ତୁ ଦେଖନ୍ତୁ ଭିତର, ମାନେ ତାକୁ କହୁଛି ଭିତର ପାଖ ଚଟାଣରେ 2 ମିଟର ରଙ୍ଗର ମାନେ ଚଉଡ଼ା କରିକି ରଙ୍ଗ କରାଯିବ, ହେଲା। ତାହେଲେ କ'ଣ କରିଥିଲା? ସେଠି କହିଥିଲା ବାହାରେ, ତେଣୁ ସେଇ ଚିତ୍ରଟା ବାହାରେ ତିଆରି କରିଥିଲୁ। କିନ୍ତୁ ଏଠି କ'ଣ କହିଛି? ଭିତର ପାଖଟା ରଙ୍ଗ କରାଯିବ। ତାହେଲେ ୟାର ଭିତର ପାଖକୁ କେତେ କରିଛି କହୁଛି? 2 ମିଟର 2 ମିଟର କରିକି ରଙ୍ଗ କରାଯିବ। ତାହେଲେ ଚାରି ପାଖରୁ 2 ମିଟର 2 ମିଟର ଛାଡ଼ିକି ରଙ୍ଗ କରାଯିବ। ତାହେଲେ ମୁଁ ସେ ଚିତ୍ରଟା ଏମିତି ହେବ, ହେଲା। ବାହାର ପାଖଟା 40, ଭିତର ପାଖକୁ ତିଆରି ହେଉଛି, ତେଣୁ ମୁଁ ଭିତରେ କରିଛି। ଯେଉଁଠିକି ଲେଖା ହେଇଥିବ ବାହାର ପାଖରେ ହେଉଛି ବୋଲି ବାହାରେ କରିବେ, ଯେଉଁଠି ଲେଖିଛି ଭିତର ପାଖ କରାହେଇଥିବ ଭିତରେ ଲେଖିବେ, ଆଉ ଯେଉଁଠି କିଛି ବି ଲେଖା ନ ହେଇଥିବ ସେଟା ସବୁବେଳେ ବାହାର ପାଖ ହେବ, ହେଲା। ତାହେଲେ ଏଇଠି ତିଆରି କଲୁ। ତାହେଲେ ଏବେ କେତେ କେତେ କରିକି ଛାଡ଼ିଛି କହୁଛି? ଏ ଭିତରେ ଯେଉଁ ଛଡ଼ା ହେଇଛି ଏଟା 2 ମିଟର ଛଡ଼ା ହେଇଛି, ହେଲା। ଏଟା 40 ମିଟର ବାହାର ପାଖଟା, ମାନେ ବାହାର ପାଖର ଦୈର୍ଘ୍ୟ, ସରି, ବାହୁର ତ ବର୍ଗଚିତ୍ର ଯେହେତୁ ତାର ବାହୁ ସବୁ ବାହୁଗୁଡ଼ାର ଦୈର୍ଘ୍ୟ 40 40। ଆଉ ଭିତର ପାଖ କହୁଛି ରାସ୍ତାଟା କେତେ କରାହେବ? ନାଇଁ, ରଙ୍ଗ କରାଯିବ କେତେ? 2 ମିଟର 2 ମିଟର କରିକି ଛାଡ଼ କରାଯିବ। ତାହେଲେ 2 ମିଟରଠୁ କମ୍ ହେଇଗଲା, ହେଲା। ତାହେଲେ ଏଇ ଯେଉଁ ଭିତର ପାଖର ଯେଉଁ ବର୍ଗ, ଏଇଟା ବି ଗୋଟେ ବର୍ଗଚିତ୍ର ହେବ। କ'ଣ ପାଇଁ? ଏ ପାଖରୁ 2, ଏ ପାଖରୁ ଗଲା 2 ଗଲା, ଏ ପାଖରୁ 2 ଗଲା, ଏ ପାଖରୁ 2 ଗଲା, ମାନେ ଚାରିଆଡ଼ୁ ଏ ପାଖରୁ ଯାଉଛି 2 2 ମିଶିକି 4, ଏ ପାଖରୁ ଯାଉଛି 2 2 ମିଶିକି 4। ତାହେଲେ କେତେ ରହିଲା ଏଠି? ଏଇଟା ହେଇଗଲା 2 2 4 ଗଲା, ତ କେତେ ହେଲା? 36 ମିଟର। ଆଉ ଏଇ ପାଖଟା କେତେ ହେଇଯିବ? ଏଆର ବି ଏ ପାଖରୁ 2, ଏ ପାଖରୁ 2 4 ଗଲା, ତାହେଲେ ଏଇଠି ହେଇଗଲା 36 ମିଟର। ତାହେଲେ ଦୁଇ ପାଖରେ ଯାକ ଏଇ ଯେଉଁ ଛୋଟ ବର୍ଗଚିତ୍ରଟା ହେଲା, ଏଇଟା ବି ବର୍ଗଚିତ୍ର ହେଇଗଲା ଗୋଟେ, ଏ ପାଖ 36, ଏ ପାଖ 36 ହେଲା। ତାହେଲେ ଦୁଇଟା ଯାକ ବର୍ଗଚିତ୍ର ହେଲା। ବଡ଼ଟାର କେତେ? 40 40, ଆଉ ଭିତର ପାଖ ରଙ୍ଗ କରିଦେଲା ପରେ ଯେତିକି ବର୍ଗଚିତ୍ରଟା ବଳିବ ସେଇଟା ହେଲା କେତେ? 36 36 ହେଲା। ତାହେଲେ ଏବେ କ'ଣ କରିବା? ୟାର ନାଁ ଦେଇଛି କେତେ କ'ଣ? A B C D, ଆଉ ଭିତର ପାଖ ନାଁ ଦେଇଛି କ'ଣ? P Q R ଆଉ ଏସ୍। ତାହେଲେ ଅତଏବ ପ୍ରଥମେ ଏବେ କ୍ଷେତ୍ରଫଳ କାଢ଼ିବି, କାରଣ ମୁଁ ଜାଣିଛି କ'ଣ ଏଇ ଜାଗାଟାର ରଙ୍ଗ କେତେ କରାଯିବ ଏଇ ଚିତ୍ରଟା ହେଲା। ତାହେଲେ ରଙ୍ଗ କରିବା କେତେ କରାଯିବ, ତାର କ୍ଷେତ୍ରଫଳ କାଢ଼ିବା ପାଇଁ କ'ଣ କରାଯିବ? ବଡ଼ଟାରୁ ସାନଟାର କ୍ଷେତ୍ରଫଳ କାଢ଼ିଦେବି। ତାହେଲେ ଅତଏବ ABCD ଆୟତକ୍ଷେତ୍ର, ସରି, ବର୍ଗଚିତ୍ରର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା କେତେ? ବାହୁର ବର୍ଗ, ତାହେଲେ ହେଇଗଲା କେତେ? 40ର ସ୍କୋୟାର ହେଲା 40 ଗୁଣନ 40 ହେଇଗଲା 1600 ବର୍ଗ ମିଟର ହେଇଗଲା। ଆଉ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ବି ଯେହେତୁ 36 36 ଅଛି, ତାହେଲେ ଏଇଟା ବି ଗୋଟେ ବର୍ଗଚିତ୍ର ହେଲା। ତେଣୁ ବାହୁର ସ୍କୋୟାର ହେଇଗଲା କେତେ ହେଲା? 36 ଗୁଣନ 36, ସରି, 36 ହେଲା, ହେଇଗଲା କେତେ? 1 2 1296 ବର୍ଗ ମିଟର। ଅତଏବ ତାହେଲେ ମୁଁ କହିବି କ'ଣ, ଏଇଟା କ'ଣ ଚଟାଣ ରଙ୍ଗ କରାଯାଉଥିବା ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ଏବେ କେତେ ବାହାର କରିବା? କ୍ଷେତ୍ରଫଳ କେତେ ହେଇଯିବ ଆମର ଏବେ ହେଲା, ଯେଉଁ ବର୍ଗଚିତ୍ରର କ୍ଷେତ୍ରଫଳ ଆଉ 2 ମିଟର 2 ମିଟର ଛାଡ଼ିଲା ପରେ ଯେଉଁ ବର୍ଗଚିତ୍ରଟା ତିଆରି ହେଲା ତାର କ୍ଷେତ୍ରଫଳ। ତାହେଲେ ପ୍ରଥମେ ବଡ଼ଟା କିଏ? ABCDର କ୍ଷେତ୍ରଫଳ ବିୟୋଗ PQRSର କ୍ଷେତ୍ରଫଳ ହେଇଗଲା କେତେ? ABCDର କ୍ଷେତ୍ରଫଳ ହେଇଗଲା 40, ସରି, ବାହାର କରିଦେଇଛୁ ନା, 1600 ବିୟୋଗ PQRSର କେତେ? 1296 ହେଇଗଲା କେତେ? 0, 10ରୁ 6 ଗଲା 0, 9ରୁ 9 ଗଲା, ସରି, 4 0 ଆଉ 5 ବଳିଲାରେ 5ରୁ 3 2 ଗଲା 3 ବର୍ଗ ମିଟର। ତାପରେ କ'ଣ କହିଛି? କହୁଛି 1 ବର୍ଗ ମିଟର ରଙ୍ଗ କରିବା ପାଇଁ କେତେ ଖର୍ଚ୍ଚ ହେଉଛି? 2.5 ଟଙ୍କା ହେଲା, 2 ଟଙ୍କା 50 ପଇସା। ତାହେଲେ 304 ବର୍ଗ ମିଟର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ତ ଏବେ ଲେଖିବି 1 ବର୍ଗ ମିଟର ରଙ୍ଗ କରିବା ପାଇଁ ଖର୍ଚ୍ଚ, 1 ବର୍ଗ ମିଟର ରଙ୍ଗ କରିବା ପାଇଁ ଖର୍ଚ୍ଚ ହୁଏ, ଖର୍ଚ୍ଚ କେତେ ହୁଏ? 2.50 ଟଙ୍କା ବା ଟଙ୍କା 2.50। ଅତଏବ 304 ବର୍ଗ ମିଟର ରଙ୍ଗ କରିବା ପାଇଁ ଖର୍ଚ୍ଚ ହେବ ସମାନ କେତେ? ଟଙ୍କା 200, ସରି, 2 ଟଙ୍କା 50 ପଇସା ଗୁଣନ 304, ତାହେଲେ ହେବ କେତେ? 2.5 ଗୁଣନ ହେଇଗଲା 760 ଟଙ୍କା। ତାହେଲେ ଅତଏବ ଲେଖିବି କ'ଣ ଯେ ଚଟାଣରେ ରଙ୍ଗ କରିବା ପାଇଁ, ଚଟାଣଟିକୁ ରଙ୍ଗ କରିବା ପାଇଁ 760 ଟଙ୍କା ଖର୍ଚ୍ଚ ହେବ। ଉତ୍ତର ହେଇଗଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।